ମେଷ ରାଶି, Eight of Wands, Temperance, Three of Pentacles। A card indicate କରୁଛି ଆପଣ ଆଜି ଏନର୍ଜେଟିକ୍ ରହିବେ, ବହୁତ ସାରା କାମ କରିବେ, ରେଷ୍ଟ ବି ଆପଣଙ୍କୁ ନାହିଁ, ସଣ୍ଡେରେ କିଛି ଏଣ୍ଟରଟେନମେଣ୍ଟ ନାହିଁ, କିଛି ପେଣ୍ଡିଂ କାମକୁ କରିବେ, କିଛି ଆଡ଼ଭାନ୍ସ କାମ ବି କରିବେ। ଆପଣ ଆଜି ଯେଉଁଥିରେ ଫୋକସ୍ ଥାନ୍ତି ସେ କାମକୁ ବି ବହୁତ ଭଲ ଭାବରେ କରନ୍ତି, ନ ସରିଲା ପର୍ଯ୍ୟନ୍ତ ଆପଣ ସେଇ ବିଷୟରେ ଚିନ୍ତା ବି କରୁଥାନ୍ତି। ଆଜି କିଛି ଆପଣଙ୍କୁ ପ୍ରଶଂସା ବି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ କରିବେ। ମାଘ ମାସରେ ପ୍ରାତଃ ସ୍ନାନ ଶୁଭ ବହୁତ ହେଇଥାଏ। ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତୁ, ତେଲ ଲଗେଇବେ, ତାପରେ ସ୍ନାନ କରିବେ। ଇଏ ଅତ୍ୟନ୍ତ ଶୁଭ ହେଇଥାଏ ଶରୀର ପାଇଁକି ଆଉ ମାଇଣ୍ଡ ପାଇଁ ମଧ୍ୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, The Moon card, Two of Cups, Nine of Pentacles। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି। ଅତି କ୍ଲୋଜ୍ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଭାଗ୍ୟ ବି ସାଥୀ ଦେବ, ଯାତ୍ରା ବି ଭଲ ରହିବ, କିଛି ପ୍ରଶଂସା ମିଳିବ, କିଛି ଉଚ୍ଚ କାମ ମଧ୍ୟ ହେବ। ଆପଣଙ୍କର ଆଜି ଯାତ୍ରାରୁ କିଛି ଲାଭ ବି ମିଳିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ସଣ୍ଡେ ଅଛି। ପବିତ୍ର ଜାଗାକୁ ମଧ୍ୟ ଯାତ୍ରା କରିବେ। ଏବେ ଗୁପ୍ତ ନବରାତ୍ର ଚାଲିଛି। ଏଇ ମାଘ ମାସରେ ବହୁତ ପବିତ୍ର ଦିନ ଅଛି। ଆପଣ ଦୁର୍ଗା ସପ୍ତଶତୀ ରେଗୁଲାର ପାଠ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ସିନ୍ଦୁର ବେଲପତ୍ର ଅର୍ପଣ କରନ୍ତୁ। ମିଥୁନ ରାଶି, Three of Wands, the Emperor reverse ଆସୁଛି, ଫୋର୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବୁଦ୍ଧି ବିଚାର କରିକି କିଛି କାମ କରିବାକୁ ଅଛି। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି, କାରଣ ଆପଣ ନିଜ ଅନୁସାରେ ଆଜି କିଛି କାର୍ଯ୍ୟ କରିବେ, ଚୁପଚାପ କରିନେବେ। ଆପଣଙ୍କର ଫେଭର ବା ଆପଣଙ୍କର ଯେଉଁଟା କିଛି ଲାଭ ମିଳିବ ସେଇ ଦୃଷ୍ଟିରୁ ଆପଣ ସିନା କରିବେ, କିନ୍ତୁ ଅଲଗାର କିଛି କ୍ଷତି ଯଦି ହେଉଛି, ଆପଣଙ୍କୁ ବି କେବେ ନା କେବେ ସେଇଭଳିଆ ସିଚୁଏସନ୍ ମିଳିବ, ଆପଣଙ୍କର ବି କ୍ଷତି ହେବ। ଏଣୁ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି କଥା ଜାଣିବାକୁ ପାଇବେ, ଆଜି ରିସର୍ଚ୍ଚ ମଧ୍ୟ ବହୁତ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ମା ସରସ୍ୱତୀଙ୍କର ଏଇ ଯେଉଁ ମାଘ ମାସରେ ମା ସରସ୍ୱତୀଙ୍କୁ ସ୍ପେଶାଲି ପୂଜା କରିବା ଉଚିତ, କାରଣ ଜ୍ଞାନର ଦେବୀଙ୍କର ପ୍ରକଟ ହୁଅନ୍ତି ଏଇ ମାଘ ମାସରେ। ମା ସରସ୍ୱତୀଙ୍କ ପୂଜା ମଧ୍ୟ ପଡ଼େ। ସେଥିପାଇଁ କି ଯେଉଁମାନେ ଜ୍ଞାନର କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କୁ ବ୍ୟବହାରିକ ଜ୍ଞାନ ବା ଇଣ୍ଟେଲେକ୍ଚୁଆଲ ଜ୍ଞାନ ଦରକାର, ମା ସରସ୍ୱତୀଙ୍କର ମନ୍ତ୍ରକୁ ଆପଣ 1 ଲକ୍ଷ ଜପ କରନ୍ତୁ। ପୂଜା ଦିନ କରିବେ, ଗୁପ୍ତ ନବରାତ୍ରରେ କରିବେ, ବହୁତ ବୁଦ୍ଧି ବିବେକ ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, Eight of Pentacles, the Knight of Pentacles, King of Pentacles। ଅର୍ଥ ବି ପ୍ରାପ୍ତି ହେବ, ଯାତ୍ରା ବି ଭଲ ରହିବ, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ଆପଣ ହୋମ କରନ୍ତୁ ମାଘ ମାସରେ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ସିଂହ ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Page of Swords, Ten of Pentacles। ଯଦିଓ ଗୁଡ୍ ନ୍ୟୁଜ୍ ମିଳିବ, ହେଲେ ବି ସୁଦ୍ଧା ଆପଣଙ୍କର ଆଜି ଠିକ୍ ଭାବରେ ୟୁଟିଲାଇଜ୍ କରିପାରିବେ ନାହିଁ। ହେଲ୍ଥର କେୟାର ନିଅନ୍ତୁ। କାହା ସହିତ କିଛି ଇସ୍ୟୁ ହେଇପାରେ, କୌଣସି କଥାକୁ ଆପଣ ଅଧିକ ପେ କରିବାକୁ ପଡ଼ିବ, ଆଜି ଅଧିକ ସର୍ଭିସ୍ ଦେବେ। ଆପଣ ଆଜି ନିଜର କେୟାର ନିଅନ୍ତୁ। ରାଶି ଗୁଡ଼ ମାଘ ମାସରେ ଦାନ କରିବା କିମ୍ବା କୌଣସି ଦ୍ରବ୍ୟ ବି, ସ୍ପେଶାଲ ତ ରାଶି ଦାନ କରାଯାଏ, ଗୁଡ଼ ବି ଦାନ କରାଯାଏ, କିନ୍ତୁ ଅଲଗା ବି କିଛି ବି ଯାହା ବି ଦାନ କରିବେ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କନ୍ୟା ରାଶି, Four of Pentacles, Seven of Pentacles, the Wheel of Fortune। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କାମ ବି ଆଜି ବହୁତ ଭଲରେ ହେବ। ଖାଲି କାମ କରିବେନି, କ୍ରିଏଟିଭ୍ ୱାର୍କ ବି କରିବେ।
ପିଲାଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ଯାତ୍ରାରୁ ଲାଭ ମିଳିବ। ଖାଇବା ପିଇବା ବା ଫ୍ୟାମିଲି ଲାଇଫ୍ ସହିତ ଆପଣଙ୍କର ନିଜର କିଛି ପର୍ସନାଲ କାମ ମଧ୍ୟ କରିବେ। ଆଜି ବହୁତ ଖୁସି ରହିବେ। ଆଜି କିନ୍ତୁ ଏଣ୍ଟରଟେନମେଣ୍ଟରେ ଟାଇମ୍ ବି ଯିବ। କିଛି ରିଆଲିଟି ଶୋ ଦେଖିବା, ମ୍ୟୁଜିକ୍ ଶୁଣିବା କିମ୍ବା କିଛି ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ବୁଲିବା, ଏସବୁ ଆଜି ପସନ୍ଦର କାମ ହେବ। ମାଘ ଶୁକ୍ଳ ତୃତୀୟା ତିଥି ହେଉଛି ମନନ୍ତର ତିଥି। ଏଇ ତିଥିରେ ଦାନ କଲେ ଅକ୍ଷୟ ପୁଣ୍ୟ ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଦ୍ରବ୍ୟ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ତୁଳା ରାଶି, Ace of Cups, the Death card, Six of Pentacles। ଆପଣଙ୍କର ଆଜି ଗୋଟେ ଲିମିଟ୍ ଭିତରେ ରହିକି କାମ କରିବେ। ଘର, ଖାଇବା ପିଇବା ଏହି କାମରେ ଗୁରୁତ୍ୱ ଦେବେ। ଯେଉଁ କାମ ରୁଟିନ୍ ଲାଇଫ୍ କରୁଛନ୍ତି, ସେଇ କାମରେ ବି ବିଜି ରହିବେ। ଆପଣଙ୍କର ଆଜି ମାଆଙ୍କ ସହିତ କିମ୍ବା କୌଣସି ନାରୀଙ୍କ ସହିତ ଆପଣଙ୍କର ଆଜି କିଛି ଇଣ୍ଟରାକ୍ଟ ହେବ ଆଉ ଆପଣଙ୍କୁ ଆଶୀର୍ବାଦ ମିଳିବ କିମ୍ବା ହେଲ୍ପ ବି କରିବେ। ଗାଡ଼ି ଭୂମିଙ୍କର କାର୍ଯ୍ୟ ସମ୍ବନ୍ଧିତ କିଛି କାମ କରିପାରନ୍ତି। ଆପଣଙ୍କର ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ସ୍ପେଶାଲି ମାଘ ମାସରେ ବ୍ରାହ୍ମଣଙ୍କୁ, ଗୁରୁଙ୍କୁ ଆପଣ କିଛି ଦାନ କରନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ। ତାଙ୍କର ଦରକାର ହେଉଥିବା ଦ୍ରବ୍ୟ ଆପଣ ଅନୁସାରେ ନୁହଁ, ତାଙ୍କ ଅନୁସାରେ କିଛି ଜିନିଷ ଦାନ କରନ୍ତୁ। ଘିଅ ଦାନ କରାଯାଏ, ସ୍ପେଶାଲି ବସ୍ତ୍ର କିମ୍ବା ସ୍ୱର୍ଣ୍ଣ ଦାନ କରାଯାଏ, କିମ୍ବା ଗୁରୁ ଯଦି ଅଛନ୍ତି ପୁସ୍ତକ, ଧର୍ମ ପୁସ୍ତକ ଏସବୁ ଦାନ କରନ୍ତୁ କିମ୍ବା ତାଙ୍କର ଆବଶ୍ୟକ ଦ୍ରବ୍ୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶି, Justice card, the High Priestess, Eight of Pentacles। ବହୁତ ବଢ଼ିଆ କାର୍ଡ଼। ଏନର୍ଜେଟିକ୍ ରହିବେ, ଯାତ୍ରାରୁ ଲାଭ ମିଳିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଫୋନ୍ ଦ୍ୱାରା କାମ ହେଇଯିବ। ଆଜି ବହୁତ ବଢ଼ିଆ ସଣ୍ଡେ ଅଛି ଆପଣଙ୍କ ପାଇଁକି। ଆଜି ବହୁତ କଥା ବି ଶୁଣିବେ। ମାଘ ମାସ ଚତୁର୍ଦ୍ଦଶୀ ଦିନ ଆପଣ କିମ୍ବା ପୂର୍ଣ୍ଣିମା ଦିନ ଶିବ ତାଣ୍ଡବ ଶୁଣନ୍ତୁ, ଶିବ ତାଣ୍ଡବରେ ନୃତ୍ୟ ମଧ୍ୟ କରନ୍ତୁ। ଆପଣଙ୍କର ପଜିଟିଭ୍ ଏନର୍ଜି ଆସିବ, ଭିତରେ ଥିବା ଫ୍ରଷ୍ଟ୍ରେସନ୍ ସବୁ ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, ଟୁ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣଙ୍କୁ ଆଜି ଯାହା ବି ଚାନ୍ସ ମିଳୁଛି, ଯାହା ବି ନ୍ୟୁଜ୍ ମିଳୁଛି, ତାକୁ ଆପଣ ପ୍ଲାନିଂ କରିକି ରଖନ୍ତୁ, ଭଲ ଭାବରେ ପ୍ରିପେୟାର ହେଇକି ବାହାରନ୍ତୁ, ନଚେତ କିଛି ବିଘ୍ନ ଆସିବ। ଆଜି କିଛି ହଠାତ୍ ଷ୍ଟେପ୍ ନିଅନ୍ତୁ ନାହିଁ, ଆପଣଙ୍କର ଖର୍ଚ୍ଚ ଅଛି। କଥାକୁ ଆଜି କଣ୍ଟ୍ରୋଲ ରଖନ୍ତୁ, ନଚେତ କଥାବାର୍ତ୍ତା ଏପଟ ସେପଟ ହେଲେ କିଛି ଫାଇନାନ୍ସ ଲସ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଖାଇବାକୁ ନେଗ୍ଲେକ୍ଟ କରନ୍ତୁନି, ଖାଦ୍ୟରୁ ବି କିଛି ଇସ୍ୟୁ ହେଇପାରେ। ଧର୍ମ ପୁସ୍ତକ ଆପଣ କିଣନ୍ତୁ ଘର ପାଇଁକି, ଯେମିତି ରାମାୟଣ, ଭାଗବତ, କିଛି ବି ଗୀତା। ନିଜ ଯଦି ନାହିଁ ଅଫିସରେ ରଖନ୍ତୁ, ଘରେ ବି ରଖନ୍ତୁ, କିଛି ଦାନ ବି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଆଜି ସିଙ୍ଗାର ଜିନିଷ ଅର୍ପଣ କରନ୍ତୁ। ମକର ରାଶି, ଦ ୱାର୍ଲଡ କାର୍ଡ଼, ବହୁତ ବଢ଼ିଆ card, Seven of Wands, the Magician card। କିଛି ତ ମ୍ୟାଜିକ୍ ହେବ, ଆପଣଙ୍କର ଲାଇଫ୍ର ଚେଞ୍ଜ ହେବ, ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ, କାମ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମୁମେଣ୍ଟ ମଧ୍ୟ ମିଳିବ, ବହୁତ ଖୁସି ରହିବେ, ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ମାଘ ମାସର ମୂଳା ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଆଜି ବି ଶ୍ରବଣା ନକ୍ଷତ୍ର ଅଛି। ଏ ଦୁଇଟା ନକ୍ଷତ୍ରରେ ମନି ରିଲେଟେଡ଼ ବଡ଼ ଡିଲ୍ କରିବେ ନାହିଁ, କାହିଁକିନା ଅର୍ଥ ଅଭାବ ହେବ ଆଉ କିଛି ପ୍ରୋବ୍ଲେମ୍ ହେବ। ଶ୍ରବଣା ନକ୍ଷତ୍ରରେ କିମ୍ବା କରିପାରିବେ, ଅଲଗା ବି ନକ୍ଷତ୍ରରେ କରିପାରିବେ। ସାଧୁ ସନ୍ଥକୁ ଦର୍ଶନ କରିବା, ତାଙ୍କଠାରୁ ତାଙ୍କୁ କିଛି ଉପହାର ଦେବା, ସେବା କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ମହାଦେବଙ୍କୁ ଆଜି ଗଙ୍ଗା ଜଳ, ଧଳା ଫୁଲ, କର୍ପୂର ଅର୍ପଣ କରନ୍ତୁ। କୁମ୍ଭ ରାଶି, ପେଜ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ତ ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ତ ନାଇନ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ।
କିଛି ଜିନିଷ ହଜି ଯାଇପାରେ, ଛାଡ଼ି ଦେଇପାରେ, କାହା ସହିତ କିଛି ଡିଷ୍ଟର୍ବ ହେଇପାରନ୍ତି, ମେଡ଼ିକାଲ ଯିବାର ପସିବିଲିଟି ଅଛି। ଆଜି ବହୁତ ହେଲ୍ଥର କେୟାର ନିଅନ୍ତୁ, କୌଣସି ଡିଲ୍ ଆଜି କରନ୍ତୁ ନାହିଁ। ଏକୁଟିଆ ରହିବା ଆପଣଙ୍କ ପାଇଁକି ଭଲ, କୌଣସି କାମକୁ ଏକୁଟିଆ କରିବାକୁ ପଡ଼ିବ। ଆପଣ ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟକୁ ପାଠ କରନ୍ତୁ, ରେଗୁଲାର ପାଠ କରନ୍ତୁ। ଏଇ ମାସରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, the Hanged Man, Page of Cups, Six of Cups। ଆଜି ପିଲାଦିନର ମେମୋରି ସହିତ କନେକ୍ଟ ହେବେ, କିଛି ଗୁଡ୍ ନ୍ୟୁଜ୍ ମିଳିବ, ଇମୋସନକୁ ବୁଝିଲା ଭଳି କିଛି ସିଚୁଏସନ୍ ହେବ। ଫ୍ରେଣ୍ଡ ସର୍କଲରେ ଆଜି ବହୁତ ଖୁସି ରହିବେ। କିଛି ଷ୍ଟକ୍ ହେଇଯାଇଥିବା କାମକୁ ଆପଣ ଆଜି ଆଗକୁ ବଢ଼େଇବେ, ବାହାରି ଆସିବେ କିଛି ଟ୍ରାପ୍ରୁ। ବହୁତ ଭଲ ଦିନ ଅଛି। ପବ୍ଲିକ୍ ଫିଲ୍ଡ ଆପଣଙ୍କର ଆଜି ବହୁତ ସପୋର୍ଟ ମିଳିବ। ଏକ ମନର କଥା ଆଜି ପୂରଣ ହେବ। ଖୁବ୍ ସୁନ୍ଦର ଦିନ ଅଛି। ଏଇ ମାଘ ମାସରେ ଗେଣ୍ଡୁ ଫୁଲ ବହୁତ ଫୁଟେ, ଆଉ ତା ସହିତ ବିଭିନ୍ନ ସେବତୀ ଫୁଲ। ଗୋଟେ ଗୋଟେ ଦିନରେ ସେଇ ବାର ଅନୁସାରେ ସେଇ ରଙ୍ଗର ଫୁଲର ସିଙ୍ଗାର ଦେବଦେବୀଙ୍କୁ, ସ୍ପେଶାଲି ମହାଦେବଙ୍କୁ, ବିଷ୍ଣୁ ଭଗବାନଙ୍କୁ କରନ୍ତୁ। ଆପଣ ଗୁରୁବାର ଗେଣ୍ଡୁ ଫୁଲର କରିବେ, ଶୁକ୍ରବାର କିମ୍ବା ସୋମବାର ଧଳା ରଙ୍ଗର ଫୁଲର ସବୁ ବହୁତ ଫୁଲ ଫୁଟେ। ଏଣୁ ସିଙ୍ଗାର ଭଗବାନଙ୍କୁ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।